ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ସରଗରମ ହେଲାଣି ବଙ୍ଗଳା ରାଜନୀତି। କେନ୍ଦ୍ର ସରକାର ଥିବା ଭାରତୀୟ ଜନତା ପାର୍ଟି କଳେ ବଳେ କୌଶଳେ ବଙ୍ଗଳା ମାଟିରୁ ତୃଣମୂଳ କଂଗ୍ରେସକୁ ହଟାଇବାକୁ ଆପ୍ରାଣ ଉଦ୍ୟମ ଚଳାଇଛି। ସେପଟେ କିନ୍ତୁ ଦିଦିଙ୍କ ଟିଏମସି ବି ପଛରେ ପଡ଼ିନି। ଏସବୁ ରଣକୌଶଳକୁ ଭେଦ କରି ପୁନର୍ବାର ଶାସନ ଭାର ନିଜ ହାତରେ ରଖିବାକୁ ପ୍ରାଣମୂର୍ଚ୍ଛା ଚେଷ୍ଟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏସବୁ ଭିତରେ ନନ୍ଦିଗ୍ରାମରେ ଏବେ ସବୁଠାରୁ ଚର୍ଚ୍ଚାରେ ରହିଛି ନନ୍ଦିଗ୍ରାମ ଆସନ। ନନ୍ଦିଗ୍ରାମରେ ଏବେ ଘମାଘୋଟ ଲଢ଼େଇ ହେବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାଙ୍କର ପ୍ରମୁଖ ସହଯୋଗୀ କୁହାଯାଉଥିବା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ। ହଁ ଆଜ୍ଞା, ପୂର୍ବରୁ ଶୁଭେନ୍ଦୁ ମମତାଙ୍କ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ପାଇବା ସହ ପରିବହନ, ଜଳସମ୍ପଦ ଓ ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହି ଆସିଛନ୍ତି। କିନ୍ତୁ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଶୁଭେନ୍ଦୁ ତୃଣମୂଳ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ନିଜର ରାଜନୈତିକ ଜୀବନକୁ ଲମ୍ବା କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ଚିରାଚରିତ ଆସନ କୁହାଯାଉଥିବା ଭବାନୀପୁର ଆସନ ଛାଡ଼ି ନନ୍ଦିଗ୍ରାମ ଆସନରୁ ଶୁଭେନ୍ଦୁଙ୍କ ବିପକ୍ଷରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ହଜାର ହଜାର ସମର୍ଥକମାନଙ୍କ ସହ ବିରାଟ ପଟୁଆରରେ ଗତ ମାର୍ଚ୍ଚ 10 ତାରିଖ ବୁଧବାର ମମତା ବାନାର୍ଜୀ ଏହି ଆସନରୁ ବିଧାୟିକା ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଏହି ସମୟରେ ବିରୋଧର ଶିକାର ହୋଇଥିଲେ ମଧ୍ୟ ତାଙ୍କର କାନ୍ଧ ଆଉ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଆଉ ସେଥିପାଇଁ ଡାକ୍ତରଖାନାରେ ବିଶ୍ରାମ ନେଉଥିବାର ଫଟୋ ଏବେ ଟ୍ୱିଟରରେ ବେଶ ଝଡ଼ ସୃଷ୍ଟି କରିଛି। ଏ ଘଟଣାକୁ ନେଇ ମଧ୍ୟ ରାଜନୀତି ଜୋର ଧରିଛି। ଏହାକୁ ବିଜେପି ବାହାନା କହି ଏଡ଼ାଇ ଯାଉଥିବା ବେଳେ ଦିଦି କହୁଛନ୍ତି ବଙ୍ଗଳା ତାର ଝିଅକୁ ହିଁ ଚାହେଁ। ଏସବୁ ଭିତରେ ଆଜି ନନ୍ଦିଗ୍ରାମ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଦାଖଲ ବେଳେ ବିରାଟ ଶୋଭାଯାତ୍ରାର ଆୟୋଜନ କରି ପ୍ରଥମେ ସେ ସିଂହବାହିନୀ ମନ୍ଦିରରେ ପୂଜାର୍ଚ୍ଚନା କରି ନାମାଙ୍କନ ଭରିବା ପାଇଁ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଯାଇଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଦିଦିଙ୍କ ସହଯୋଗୀମାନେ ଏବେ ଦିଦିଙ୍କ ବାଣ୍ଟରେ କଣ୍ଟା ହୋଇ ଛିଡ଼ା ହୋଇଛନ୍ତି। ସିଙ୍ଗୁର ଓ ନନ୍ଦିଗ୍ରାମ ଆନ୍ଦୋଳନ ମମତା ବାନାର୍ଜୀଙ୍କୁ 2011ରେ କ୍ଷମତାରେ ବସାଇଥିଲା। ଆଉ ଏହି ଆନ୍ଦୋଳନକୁ ସଫଳ କରାଇବାରେ ମମତା ବାନାର୍ଜୀଙ୍କ ସିପାହୀ ସାଜିଥିଲେ ପ୍ରମୁଖ ସିପାହୀ ଶୁଭେନ୍ଦୁ ଅଧିକାରୀ ଏବଂ ରବୀନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ। ଏ ଆନ୍ଦୋଳନ ମମତାକୁ ଏଭଳି ପରିଚୟ ଦେଇଥିଲା ଯେ ଦୀର୍ଘ 34 ବର୍ଷ ଧରି ବେଙ୍ଗଲରେ ଶାସନ କରୁଥିବା ବାମପନ୍ଥୀକୁ କ୍ଷମତାଚ୍ୟୁତ କରିବାକୁ ପଡ଼ିଥିଲା। ଆଉ ଦୀର୍ଘ 10 ବର୍ଷ ଧରି କ୍ଷମତାରେ ଥିବା ମମତାଙ୍କୁ ଚଳିତ ବିଧାନସଭା ନିର୍ବାଚନ ବେଳେ ନିଜ ସହଯୋଗୀ ଜଣଙ୍କ ପରେ ଜଣେ ଝଟକା ଦେଇ ଚାଲିଛନ୍ତି। ଦିଦିଙ୍କର ପୁରୁଣା ସିପାହୀ ପ୍ରାୟତଃ ଆଉ ତାଙ୍କ ସହିତ ନାହାନ୍ତି। ଏବେ ସେହି ସିପାହୀ ବିଜେପି ଟିକେଟରେ ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହୋଇ ଉଭା ହୋଇଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେପିର ଚିହ୍ନବର୍ଣ୍ଣ ନଥିଲା କହିଲେ କିଛି ଭୁଲ ହେବନି। ସେତେବେଳେ ମାତ୍ର 18ଟି ଆସନ ହାତେଇଥିଲା ଭାରତୀୟ ଜନତା ପାର୍ଟି ବିଜେପି, ଯାହାକି ଟିଏମସିକୁ ବଡ଼ ଝଟକା ମଧ୍ୟ ଦେଇଥିଲା। ମୋଦିଙ୍କ ଫଟୋ ଏବଂ ଯୋଜନାକୁ ଆଧାର କରି ବିଜେପି ଭୋଟ ଗୋଟାଇବାରେ ଏକ ପ୍ରକାରର ସଫଳ ହୋଇଥିଲା। ତେଣୁ ମମତା ଭଳି ହେଭିୱେଟ୍ ପ୍ରାର୍ଥୀ ହୋଇଥିଲେ ମଧ୍ୟ ବିଜେପି ପାଇଁ ରାଜନୀତିରେ ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇଛି। 2021 ପଶ୍ଚିମବଙ୍ଗର ଚର୍ଚ୍ଚିତ ଆସନ ନନ୍ଦିଗ୍ରାମ, ଲଢ଼େଇ ହେବ ଜୋରଦାର। 2021ରେ କିନ୍ତୁ ବଦଳିଛି ପଶ୍ଚିମବଙ୍ଗର ପାଣିପାଗ। ଆଗ ଅପେକ୍ଷା ସୁଦୃଢ଼ ହୋଇଛି ଭାଜପା ବା ଭାରତୀୟ ଜନତା ପାର୍ଟି ବା ବିଜେପି। ଏଥର ଆଖି ଦୃଶ୍ୟା ଲଢ଼େଇ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ବା ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିମାନେ ଆକଳନ କଲେଣି। ପଶ୍ଚିମବଙ୍ଗରେ ସିପିଆଇର ମଧ୍ୟ ବଡ଼ ଭୋଟ ବ୍ୟାଙ୍କ ରହିଛି, କାରଣ ଦୀର୍ଘ 34 ବର୍ଷ ଧରି ଜ୍ୟୋତି ବସୁ ଓ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ମିଳିତ ଭାବରେ ସରକାର ଚଳାଇଥିଲେ। ଏହି ମର୍ମରେ ସିପିଆଇ ମଧ୍ୟ ଜଣେ ଟାଣୁଆ ପ୍ରାର୍ଥୀ ଦେବାକୁ ପାଗ ଭିଡ଼ିଛି ଏବଂ ଯୁବା ମହିଳା ନେତ୍ରୀ ମୀନାକ୍ଷୀ ମୁଖାର୍ଜୀଙ୍କୁ ମଧ୍ୟ ସିପିଆଇ ପ୍ରାର୍ଥୀ କରିଛି। ନିର୍ବାଚନ ପାରି ହେବାକୁ ମହିଳା କାର୍ଡ ଖେଳିଛି ସିପିଆଇ। ଆରମ୍ଭରୁ ନନ୍ଦିଗ୍ରାମ ଆସନ ପାରମ୍ପରିକ ଭାବେ ବାମପନ୍ଥୀ ସିପିଆଇ ଦ୍ୱାରା ପ୍ରତିଦ୍ୱନ୍ଦିତା ହୋଇଛି। 1952 ଠାରୁ ସିପିଆଇ ଏହି ଆସନରେ ସର୍ବାଧିକ କ୍ଷମତା ପାଇଛି ଦର୍ଶକ ବନ୍ଧୁ। କିନ୍ତୁ 2009 ଉପନିର୍ବାଚନରେ ତୃଣମୂଳର ଫିରୋଜ ବିବି କମ୍ୟୁନିଷ୍ଟ ହାତରୁ ଛଡ଼ାଇ ନେଇଥିଲେ ଏହି ଆସନକୁ। ତେବେ ଏଠାରେ ଚଳିତ ନିର୍ବାଚନରେ କଡ଼ା ମୁକାବିଲା ହେବ, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ରାଜନୀତିରେ ଦଳ ବଦଳ, ପୁରୁଣା କର୍ମୀଙ୍କୁ ଅଣଦେଖା କରିବା ଓ କଳବଳେ କୌଶଳେ କ୍ଷମତା ହାସଲ କରିବା ଏବେ ଯେମିତି ଏକ ପ୍ରକାରର ପରମ୍ପରାରେ ପରିଣତ ହୋଇଗଲାଣି।
ଯାହାକି ସମ୍ବିଧାନ ଓ ଗଣତନ୍ତ୍ର ପ୍ରତି ବିପଜ୍ଜନକ। ଏବେ ଶେଷରେ ଆମେ ଏତିକି କହିବୁ, କ୍ଷମତା ରାଜନୀତିରେ ପଦ ମର୍ଯ୍ୟାଦା ରକ୍ଷା କରନ୍ତୁ। ଜନଗଣଙ୍କ ମୂଲ୍ୟବାନ ମତ ପାଇ ବଳିଆନ ହେଉଥିବା ଜନପ୍ରତିନିଧିମାନେ ନିସ୍ୱାର୍ଥପର ଜନସେବା କରନ୍ତୁ। ପ୍ରକୃତ ଓ ବାସ୍ତବ ଜନନେତାର ଉତ୍ତରଦାୟିତ୍ୱ ପ୍ରତିପାଦନ କରନ୍ତୁ, କାରଣ ଜନତା ଦେଇଥିବା ପଦବୀଟି ଭୋଗ ବିଳାସର ଆସନ ନୁହେଁ କି ଅର୍ଥ ଉପାର୍ଜନର ମାଧ୍ୟମ ନୁହେଁ। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।